ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବର୍ଷା ପାଗରେ ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓଟେ ଦେଖିଥିଲି। ସେଇଟା କ'ଣ କୁହନ୍ତି, chicken korma, white chicken korma. ତ ମୋତେ କାହିଁ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଫଟାଫଟ ଯାଇ ଚିକେନ୍ ଫିକେନ୍ କିଣିକି ଆଣିକି ମାଆଙ୍କୁ ଦେଇଦେଲି। ମାଆ କ'ଣ କଲେ, ତାକୁ ବନେଇବା ଆରମ୍ଭ କରିଦେଲେ। ତ ମା ତ ଚିକେନ୍ ଫିକେନ୍ ଖାଆନ୍ତିନି, କିନ୍ତୁ ବନେଇଦେବେ ମୋ ପାଇଁ। ଯେହେତୁ ମୁଁ କହିଛି ମାନେ ତ ବନେଇବାକୁ ପଡ଼ିବ। ଆଉ ତ ଏବେ ଫିଲହାଲ ଚିକେନ୍ ଫିକେନ୍କୁ ଧୁଆଧୁଇ କରି ସେଥିରେ ଟିକେ ଲୁଣ, ଟିକେ ହଳଦୀ ଆଉ ଟିକେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି ତା ରେସିପିଟା ଯେତେବେଳେ ତାକୁ ଗୋଳାଗୋଳି କରିକି, ହଁ, ପୁଣି ଏଇଟା ହେଉଛି ପିଆଜ ପେଷ୍ଟ ପଡ଼ିଲା। ତ ତାକୁ ଟିକେ ଗୋଳାଗୋଳି କରି କିଛି ସମୟ ପାଇଁ ରଖିଦେଇକି ତାପରେ ରେଡ଼ି। ଆଜି ପୁରା ମଜା ଆସିଯିବ ଖାଇବା, ଛାଡ଼ିବିନି ଲେଗ୍ ପିସ୍। ତ ତାକୁ ଏବେ ଗୋଳାଗୋଳି କରିକି କିଛି ସମୟ, ପାଖାପାଖି ଅଧଘଣ୍ଟା 45 ମିନିଟ୍ ଭଳିଆ ତାକୁ ରଖିଦେଇକି ତାପରେ ବାକି କାମ କରାଯିବ। ତ ଫିଲହାଲ ସେଥିରେ ଦହି ଟିକେ ନିଆ ହେଇଗଲା, ସବୁ ପ୍ରକାରର ମସଲା ଟିକେ ନିଆ ହେଇଗଲା। ମସଲା ନେଲା ପରେ ତାକୁ ଫେଣ୍ଟିକି ରଖା ହେଇଯିବ। ଦେନ୍ ତାପରେ କଡ଼େଇରେ ପଡ଼ିବ ଆମର ତେଲ। ତେଲ ପକେଇକି କିଛି ସମୟ ଗରମ ହେଲା ପରେ ତା ଭିତରେ ଅଲଗା ତାର ଯେଉଁ ମସଲା ମସଲି ଯାହା ସବୁ ପକେଇବାର ଅଛି, ପକେଇବାର କେତେ ସମୟ, ତେଲ ଗରମ ହେବାର 15 10 ମିନିଟ୍ ଭିତରେ ତା ଦେହରେ ସବୁ ପଡ଼ିଯାଉଛି। ହଁ, ପୁଣି ଏଥିରେ ଗୋଟେ ଜିନିଷ ବି ଆଡ଼୍ କରାହେଇଛି, ଯେଉଁ ଭଲ ଘିଅ ଟିକେ ଆଡ଼୍ କରାହେଇଛି, ଯେଉଁଟାକି ବାସ୍ନା ମାନେ ପୁରା ମହକିଯିବ, ପୁରା ମାନେ ଚୋଖା ବାସ୍ନା ଗୋଟେ ହେବ। ତ ଘିଅ ଫିଅ ଟିକେ ଆଡ଼୍ କରିଦେଇକି ତା ଦେହରେ ପକେଇକି ମ୍ୟାରିନେଟ୍, ସରି, ଆମର ଯେଉଁଟାକୁ କୁହନ୍ତି ଗୋଟା ମସଲା, ଗୋଟା ମସଲା ହେରିକା ପକେଇ ଦେଇକି ତାକୁ ଘଣ୍ଟା ଘଣ୍ଟି ଚାଲିବ। ଘଣ୍ଟା ଘଣ୍ଟି ଚାଲିଲା ପରେ ତାପରେ ଚିକେନ୍ ଫିକେନ୍ ପକେଇକି ତାପରେ ରେଡ଼ି କରାହେବ। ଆଉ ବିଶ୍ୱାସ କରିବେନି, ଆଜି ଯେଉଁଭଳିଆ ବର୍ଷାରେ ମୁଁ ଯାଇଛି ଓଦା ହେଇକି, ମାନେ ରେସିପିଟା ଦେଖିକି ଆଣିବା ପାଇଁ, ଆଉ କହିଲେ ନ ସରେ। ଓହ, ମଜା ଆସିଗଲା ଆଜି କରିକି। କିନ୍ତୁ ତ ଏବେ ସବୁ ଯାକ ଯେଉଁ ଗୋଟା ମସଲା କୁହନ୍ତି, ଗୁଜୁରାତି ଆଉ ସେଇଟା କି ପତ୍ର ଗୋଟେ କୁହନ୍ତି, ମୁଁ ଭୁଲି ଯାଇଛି। ତ ସେଇଗୁଡ଼ାକ ସବୁ ପକେଇଲା ପରେ କଟା ପିଆଜ ଟିକେ ପକେଇ ତାକୁ ଗର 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 କରିକି ଘାଣ୍ଟି ଦେଇକିରି ତାପରେ ଆରମ୍ଭ କରିବା ଆଉ ରେସିପି। ଆଉ ତ ଆକୁ ପିଆଜଟା କିନ୍ତୁ ଟିକେ ନାଲି ହେବା ପର୍ଯ୍ୟନ୍ତ। ହଁ, ପୁଣି ଏଥିରେ ଚିନି ବି, ମାନେ ଯେତେବେଳେ ତେଲ ଗରମ ହେଉଥିଲା ସେଥିରେ ଚିନି ବି ଟିକେ ପଡ଼ିଥିଲା। ଚିନି ପଡ଼ିଥିଲା ଯେଉଁ, ସେ ଟିକେ ଫିକା କଲର୍ ହେଇ ଆସିଲା ପରେ ତା ଦେହରେ ଦହି ଫହି ପକେଇକି ପୁରା ଘାଣ୍ଟି ଘୁଣ୍ଟାକିରି ପୁରା ଝାକାସ୍ ମାର୍କା କରାହେବ। ଆଜି କିନ୍ତୁ ମଜା ଆସିଯିବ। ଇଆଡ଼େ ବର୍ଷା ପାଗ, ଇଆଡ଼େ ବର୍ଷା ହେଉଛି, ଆଉ ଇଆଡ଼େ ଟିକେ ଚିକେନ୍ ଟିକେ ବାଡ଼େଇ ଦେବାକୁ ମଜା। ଆଉ ଏଇ ଚିକେନ୍କୁ ତମେ ରୁଟି ହଉ, ନାନ୍ ହଉ, ନହେଲେ ଯେଉଁ ଆମର ରୁମାଲି ରୁଟି ହଉ, ଓହ, ଖାଇବ ନା ସେଥିରେ ମଜା ଆସିଯିବ। ତ ଫିଲହାଲ ଏଥିରେ ଦହି ପକେଇକି ତାକୁ ଟିକେ ଘଣ୍ଟା ହେଇଗଲା। ଆଉ ତାର ଯେଉଁ କୁହନ୍ତିନି ଟିକେ କଞ୍ଚାଳିଆ ବାସ୍ନା ଟିକେ ଗଲା ପରେ ତାପରେ ଚିକେନ୍ ତାକୁ ପକେଇକି ତାକୁ ମାନେ ଘଣ୍ଟା ଚାଲିବ ନା, ଆଉ ଘଣ୍ଟା ଚକଟା ଦଗଳା ଚକଟା ସବୁ ଚାଲିବ। ଓହ, ମଜା! ଲେଗ୍ ପିସ୍ ଗୁଡ଼ା ଦେଖୁଛ, ଏଠି କଷ ହେଇଛି, ପୁରା ଝାକାସ୍ ମାର୍କା କଷ ହେଇଛି। ଆଉ ତମେ ଭାବୁଥିବ ଯେ ନାଇଁ, ଗ୍ରେଭିଟା କମ୍ ହେଇଯାଇଛି ବୋଲି। ଗ୍ରେଭି କମ୍ ନୁହଁ, ସେ ଯେତେବେଳେ ଘୋଡ଼ିଆ ହେଇଯିବ ତା ଦେହରେ ଟିକେ କ୍ଷୀର, ହଁ, ଟିକେ ଯଦି କମ୍ ବି ହେଲା ତା ଦେହରେ କ୍ଷୀର ଆଡ଼୍ କରିବ, ପାଣି ଜମା ଆଡ଼୍ କରିବନି, କାହିଁକିନା ପାଣି ଆଡ଼୍ କଲେ ତା'ର ମଜାଟା ଆସିବନି। ତ ଫିଲହାଲ ଏମିତି କିଛି ଦେଖାଯାଉଛି। ଏଥିରେ ଡେକୋରେସନ୍ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଯେହେତୁ ମୋତେ ଜବରଦସ୍ତ ଭୋକ ଲାଗିଲାଣି। ଏଥିରେ ଟିକେ ଧନିଆ ପତ୍ର ଟିକେ ପକେଇଦେଲେ ଡେକୋରେଟ୍ ପାଇଁ ଟିକେ ମଜା ଲାଗିଥାନ୍ତା। କିନ୍ତୁ ତା'ର ଯେଉଁ ଗ୍ରେଭିଟା ହେଇଛି ନା, ତମେ ଭାଇ ଚିକେନ୍ ସାଇଡ଼୍ କରିଦେବ, ଗ୍ରେଭି ଏନି ତମେ ଭାତ ଖାଇଦେବ, ଯେଉଁ ଭଳିଆ ହେଇଛି ଟେଷ୍ଟ, ମୁଆ, ପୁରା କଷ। ଓହ, ଦେଖୁଛ ଟି ପୁରା ଲେଗ୍ ପିସ୍ଟା କିନ୍ତୁ ଖାଇବାକୁ ମଜା ଲାଗିବ। କେତେଟା, ତିନିଟା ଲେଗ୍ ମୁଁ ଆଣିଥିଲି। ତିନିଟାରୁ କେତେଟା, ଦୁଇଟା ହିଁ ମୁଁ ଖାଇପାରିଲି, ବେଶୀ ଲୋଭ କରିକି ନେଇ ଆସିଥିଲି। ତ ଲୋଭ ନୁହଁ, ମୋର ଗୋଟେ ଭଉଣୀଟେ ଅଛି, ତାଙ୍କ ଘରକୁ ଟିକେ ଦିଆହେବ, ପ୍ଲସ୍ ମୁଁ ଟିକେ ଖାଇବି। ବାବା ତ ଖାଆନ୍ତିନି, ମା ତ ଖାଆନ୍ତିନି, ପୁଣି ତା ସହିତ ମାଛ ବି ଗୋଟେ ଆସିଥିଲା ଯେ ମାଛ ଟିକେ ହେଇଗଲା। ଆଜି ପୁରା ମଜା ଆସିଯିବ, ଆଜି ପୁରା ଗଛେ ପୁଅ ବାହାର ମଣିଷର। ଓହ, କି ଟେଷ୍ଟ ହେଇଛି!
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ।